2 ଦିନ ଧରି ପୁରୀ ମାଟିଆପଡା ଗୁରୁବିହାରଠାରେ ଚାଲିଥିବା ବାବୁନି ମେମୋରିଆଲ କ୍ରିକେଟ ଟୁର୍ନାମେଣ୍ଟ ଆଜି ଶେଷ ହୋଇଛି। ଏହି ଟୁର୍ନାମେଣ୍ଟରେ 16ଟି ଟିମ୍ ଭାଗ ନେଇଥିଲେ। ଶେଷରେ ଫାଇନାଲ ଖେଳିଥିଲେ ସର୍ବୋଦୟ ରିଟର୍ଣ୍ଣ ଟିମ୍ ଓ ସିଦ୍ଧ ମହାବୀର କ୍ରିକେଟ ଟିମ୍। ଏଥିରେ ସର୍ବୋଦୟ ରିଟର୍ଣ୍ଣ ଟିମ୍ ଚମ୍ପିଆନ ହୋଇଥିବା ବେଳେ ସିଦ୍ଧ ମହାବୀର କ୍ରିକେଟ ଟିମ୍ ରନର୍ସ ଅପ୍ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ମ୍ୟାନ୍ ଅଫ୍ the match O man of the series Sarvodaya returns ଟିମ୍ର ଅମିତ ହୋଇଥିଲେ। ଏହି ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କାଉନସିଲର ସମାଜସେବୀ ପ୍ରଦୀପ କୁମାର ନାୟକ ବା ପିକ ଯୋଗଦେଇ ଚାମ୍ପିୟନ ଦଳକୁ କପ୍ ସହିତ 5000 ଟଙ୍କା ଓ ରନର୍ସ ଅପ୍ ଦଳକୁ କପ୍ ସହିତ 3000 ଟଙ୍କା ପୁରସ୍କୃତ କରିଥିଲେ। ବାବୁନି ପାଇଁ ଅନୁଷ୍ଠାନ ଓ ଯୁବକମାନଙ୍କ ଦ୍ୱାରା ଏଭଳି ପ୍ରୟାସକୁ ପ୍ରଦୀପ ଭୁରି ପ୍ରଶଂସା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ହେଲି ପ୍ରଦୀପ୍ତ କୁମାର ନାୟକ, ତ ପୂର୍ବତନ କାଉନସିଲର, 28 ନମ୍ବର ୱାର୍ଡ଼। ତ ଇଏ ଆଜି ମାଟିଆପଡ଼ାର ଗୋଟେ ସିଏ ଜଣେ ସଦସ୍ୟ, କାରଣ ତା ଜନ୍ମ ଏଇଠି ଏବଂ ତାର ଏଇଠି ବି ମଧ୍ୟ ମୃତ୍ୟୁ ହେଲା, ଯେଉଁଠିକି ଏଇ ପିଲାମାନେ ଯେଉଁ ପିଲାମାନେ କରୁଥିଲେ ତାଙ୍କରି ସାଙ୍ଗସାଥିରେ ସିଏ ଜଡ଼ିତ ହେଇ ଏଠି ବି ମଧ୍ୟ ସେମାନେ ବି ପ୍ରତିବର୍ଷ ଯେମିତି ପ୍ରୋଗ୍ରାମ୍ ହୁଏ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ସେ କରନ୍ତି। କିନ୍ତୁ ସେ ପିଲାଟି ଯେତେବେଳେ ଚାଲିଯାଇଛି, ତା ସ୍ମୃତିରେ ଆଜି ପିଲାମାନେ ଏକାଠି ହେଇକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତ ମୁଁ ସେଥିରେ ବହୁତ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଏହି ପ୍ରକାର ପ୍ରତ୍ୟେକ ଲୋକମାନଙ୍କ ପ୍ରତି ଏବଂ ନିଶ୍ଚିନ୍ତ ଭାବରେ ମଣିଷର ମଣିଷତ୍ୱ ପ୍ରତି ତ ତାଙ୍କର କିଛି ଅଛି ବୋଲି ମୋତେ ଲାଗୁଛି। ୟା ଦେହରେ 16ଟି ଟିମ୍ ଭାଗ ନେଇଥିଲେ ଏବଂ ୟା ଦେହରେ ଚମ୍ପିଆନ୍ ଯିଏ ହେଲେ ତାଙ୍କୁ କପ୍ ସହିତ, ସିଲ୍ ସହିତ 5000 ଟଙ୍କା ଦେଇଥିଲେ ଏବଂ ଦ୍ୱିତୀୟ ପ୍ରାଇଜ୍ ଥିଲା କପ୍ ସିଲ୍ ସହିତ ତ 3000 ଟଙ୍କା ଦେଇଥିଲେ। ତ ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତ ମୁଁ ସେ ତାଙ୍କ ଉପରେ ବହୁତ ଖୁସି।